ସୁବର୍ଣ୍ଣପୁର ଜିଲ୍ଲା ଏସ୍ ରାମପୁର। ଆପଣ ସିଧାସଳଖ ଜରୁର ଦେଖୁନ୍, ଏଟା କୋଲକାତାରୁ ଯେନ୍ଟା କି କାଲି ନୃତ୍ୟ ଆଇଛନ୍, ଯେନ୍ଟା କି ଆମର ଦାଣ୍ଡିଆ ଆଇଛନ୍, ତାର ଆଦିବାସୀ ନୃତ୍ୟ। ଇଆଡ଼େ ବି ଆପଣ ଜରୁର ଦେଖୁନ୍, ଆଦିବାସୀ କଳାକାର ମାନେ ଏମାନେ ଯେନ୍ଟା କି ଜଙ୍ଗଲରେ ରହୁଛନ୍, ସେମାନେ ଆଇଛନ୍। ତ ନାଚ ଗୀତ ଚାଲିଛେ, ଯେନ୍ କଳାକାର ମାନେ ଅଛନ୍, ପଚରାମା। आप लोग कहाँ से हैं? कैसा
नमस्ते, हम लोग कोलकाता से आए हैं, सुजीत डांस ग्रुप। हम पहली बार प्रोग्राम करने आए, बहुत अच्छा लगा है, बहुत अच्छे इंसान यहाँ सब, बहुत अच्छा प्रोग्राम हुआ आज।
तो कैसा डांस कर रहे हैं आप?
हम लोग काली थीम का, काली माता का डांस कर रहे हैं।
तो पहली बार आए हैं ना पहले आए थे उधर?
नहीं, पहली बार आए, बहुत अच्छा काम हुआ पहली बार।
तो कैसा लग रहा है उधर?
बहुत अच्छा लगा। कमिटी का सब मेंबर बहुत अच्छा है, सब आदमी अच्छा है, बहुत अच्छा लगा।
ଦେଖୁନ୍, ଯାହା କହୁଛନ୍ ପୁରା ମାନେ କୋଲକାତାରୁ ଆଇଛନ୍, କାଲି ନୃତ୍ୟ କରୁଛନ୍। ଆପଣ ସିଧାସଳଖ ଦେଖୁନ୍, କଳାକାର ପୁରା ସତେ ଯେନ୍ତା ଗୋଟେ ମାତା କାଳୀ ରୂପେ ଏମାନେ ସଜେଇ ହେଇଛନ୍ ଆର୍ ଏମାନେ ଇନ ନାଚ ଗୀତ କରୁଛନ୍। तो आप कहाँ से हैं?
मैं भी कोलकाता से आई हूँ, पूरा टीम कोलकाता से आए हैं और हम जो भी कर रहे हैं वो इसे डांडिया कहते हैं, जो गरबा या बहुत कुछ के रूप में खेला जाता है और राधा कृष्ण के साथ या फिर अकेले भी कोई भी ओकेजन हो, ये गरबा के रूप में खेला जाता है, इसे डांडिया कहते हैं। ये हम अभी कर रहे हैं सभी, बहुत अच्छा लगा है यहाँ आकर। नमस्ते।
तो भगवान कृष्ण राधा के साथ आप डांडिया खेल रहे हैं?
हाँ, हम वही कर रहे हैं जो राधा कृष्ण सामने रहते हैं और हम लोग उन लोगों को, मतलब हम लोग सखिया के रूप में हम लोग खेलते हैं डांडिया।
ଦେଖୁନ୍, ଯାହା କହୁଛନ୍ ଏମାନେ ଭଗବାନ କୃଷ୍ଣ ରାଧାର ସାଙ୍ଗେ ମାନେ ଦାଣ୍ଡିଆ ଖେଲୁଛନ୍। ତ ମାନେ କୋଲକାତାରୁ ରହିଛନ୍, ଦାଣ୍ଡିଆ ନାଚ ବି ତାର ସାଙ୍ଗେ ଆଦିବାସୀ ନୃତ୍ୟ ବି ଇନ ଅଛନ୍। ଆପଣ ତ ଜଙ୍ଗଲରେ ରହେସନ୍, ସାପ ଧରିଛନ୍, କୁକୁରା ଧରିଛନ୍, ତ କେନ୍ତା ନାଚ ଗୀତ କରୁଛନ୍ ଇ ଗଜଲକ୍ଷ୍ମୀ ପୂଜା ଭସାଣିରେ?
ଆମେ ଜଙ୍ଗଲ ଦଲିଆ ଲୋକ, ଆମେ ଆଦିବାସୀ ଲୋକ, ଆମେ ଝର ଗ୍ରାମ ରହିଛୁ, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ। ଆମର ନାଚ ଇଟା ଆମର ରାମପୁର ବାଲେ ଦେଖୁଛନ୍, ମା ଲକ୍ଷ୍ମୀ ପୂଜାକେ ଆମେ ଆଇଛୁ। ଆମର ନ କେଛ ଅଛେ, କୁକୁରା ଅଛେ, ଆଉରୁ କଇଁଛ ଅଛେ, ଆଉରୁ ଆମର ଠେକୁଆ ଅଛନ୍ ଆମର ଏ ପାଖେ। ଆଉ ଏଇଟା ବହୁତ ଉପଭୋଗ କରୁଛନ୍ ଆମ ଗଜଲକ୍ଷ୍ମୀ ପୂଜା ବାଲେ ଆମର ରାମପୁରର। ଆମେ ଜଙ୍ଗଲ ତଲିଆ ଲୋକ, ଆମେ ମହୁଲି ରସ ପିସୁ, ଆଉରୁ ଆମେ ଏନ୍ତା ନାଚି ଡେଗି କରି ଆଦିବାସୀ ମାନେ ଆମେ ଏନ୍ତା ନାଚି ଡେଗି କରି ଏଇଟା ମଜା ମଜଲିସ କରସୁ।
ତ ଆପଣ ଆଜ୍ଞା ଜିଅନ୍ତା କେଛ ବି ଧରିଛନ୍ ଇନ, ଏନ୍ତା କେଛ, ଜିଇଲା କେଛ, ସାପ ଧରିଛନ୍, ତ ଏଇ ପରମ୍ପରା କେଭୁ ଚାଲି ଆଇଛି ଆପଣଙ୍କର?
ଏଇଟା ହେଲାନ ଦୀର୍ଘ 10 ବର୍ଷ ହେଇଗଲାନ, ଆମର ଏଇଟା ପରମ୍ପରା ଚାଲୁଛେ, ଦୀର୍ଘ 10 ବର୍ଷ ହେଲାନ ଏଇଟା ଆମେ କରି ଆସୁଛୁ। ଆଉ ଆମର ଏଇଟା କିମ୍ବା ପାର୍ବଣ ମାନଙ୍କୁ ଆମେ ଯାଉଛୁ, ଭୁବନେଶ୍ୱର ଯାଉଛୁ, କଟକ ଯାଉଛୁ, ଦିଲ୍ଲୀ ଯାଉଛୁ, ତାପରେ ଆମର ରାୟପୁର ଯାଉଛୁ, ଛତିଶଗଡ଼ ଭିତରକି ଯାଉଛୁ, ଏଟା ସବୁ ଏରିଆ ଯାଉଛୁ। ଆସିଥିଲୁ ଦୁର୍ଗା ପୂଜାକେ ଆମର ସମ୍ବଲପୁର ଥିଲୁ, ବିନିକାରେ ଥିଲୁ ଆମେ। ସାପ, ଠେକୁଆ और କୁକୁଡ଼ା ଅଛନ୍ ଆମେ।
ଦେଖୁନ୍, ସିଧାସଳଖ ପୁରା ଜିଅନ୍ତା ଦେଖୁନ୍, ଯେନ୍ଟା କି ଠେକୁଆ ଅଛନ୍, ତ ଇଆଡ଼େ ଦେଖୁନ୍ ସାପ ରଖିଛନ୍, ଜିଅନ୍ତା କେଛ। ଇନ ଗୋଟେ ନିଆରା ଢଙ୍ଗେ ଇନ ଗଜଲକ୍ଷ୍ମୀଙ୍କର ଭସାଣି ଚାଲିଛେ, କମିଟି ସଦସ୍ୟ ମାନେ ଅଛନ୍। କେନ୍ତା ଆଜ୍ଞା କରିଛନ୍ ଆଜ୍ଞା?
ମା ଗଜଲକ୍ଷ୍ମୀଙ୍କ ପୂଜାର ଆୟୋଜନରେ 44ତମ ପୂଜା ହଉଛି। ଆଉ ଏଥିରେ ମା ଗଜଲକ୍ଷ୍ମୀ ପୂଜାଙ୍କ ଭସାଣିରେ 44ତମ ପୂଜା ହେଇଛି। ଆଉ ଏଥିରେ ଦାଣ୍ଡିଆ ନୃତ୍ୟ ଏବଂ କାଳୀ ନୃତ୍ୟ ଏବଂ ଆଦିବାସୀ ନୃତ୍ୟ ପ୍ରଦର୍ଶନ ହେଉଥିବାରୁ ରାମପୁର ଗ୍ରାମାଞ୍ଚଳରେ ସମସ୍ତେ ବହୁତ ଉତ୍ସର୍ଗିତ ଅଛନ୍ତି।
ଦୀର୍ଘ 44 ବରଷ ଧରିକରି ଏখানে ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ ଚାଲିଛେ। ତ ଆଜି ମାଙ୍କର ଗୋଟେ ନିଆରା ଢଙ୍ଗେ ବିଦାୟ ଦଉଛନ୍ ଏମାନେ। 11 ଦିନ ଧରିକରି ମା ଗଜଲକ୍ଷ୍ମୀଙ୍କର ପୂଜା ରୀତିନୀତି ଅନୁସାରେ ମାନେ ପୂଜା କରିଥିଲେ। ମା ଗଜଲକ୍ଷ୍ମୀଙ୍କର ଭସାଣି ଲାଗି ଇହାଦେ ରାମପୁର ସହର ଉଠୁଛେ ଆର୍ ପଡୁଛେ। ଇନ କୋଲକାତାରୁ ଯେନ୍ଟା କି କାଲି ନାଚ, ବାଡ଼ି ଖେଲ, ତାର ସାଙ୍ଗେ ଡିଜେ ଦୁଲଦୁଲି, ଏନ୍ତା କରି ଆଦିବାସୀ ନୃତ୍ୟ ଆଣିଛ। ଆର୍ ମାଙ୍କର ଗୋଟେ ନିଆରା ଢଙ୍ଗେ ଇନ ପ୍ରସେସନ ଚାଲିଛେ। ଆଉ ମାଙ୍କର ପ୍ରସେସନ ଲାଗି ଇହାଦେ ରାମପୁର ସହର ଗୋଟେ ପ୍ରକାର ଉଠୁଛେ ଆର୍ ପଡୁଛେ। ବିନକା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁରରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।